ମଲ୍ଲିକା, ଏ କଥା ତୁ କହୁଛୁ? କାଲି ତୁ ବ୍ରତ ରଖିବୁ?
ହଁ ମା, ମୁଁ ମାନୁଛି ମୋ ଅଜାଣତରେ ମୁଁ ବହୁତ ଭୁଲ କରିସାରିଛି, କିନ୍ତୁ ଏବେ ଆଉ ସେଭଳି ଭୁଲ କେବେ ବି ହେବନି। ଅଂଶଙ୍କ ପାଇଁ ତାଙ୍କ ସ୍ତ୍ରୀ ହିସାବରେ ମୁଁ ମୋ ସ୍ତ୍ରୀ ହବାର ସବୁ କର୍ତ୍ତବ୍ୟ ତୁଲେଇବି। ମୁଁ ଅଂଶଙ୍କ ଦୀର୍ଘ ଜୀବନ କାମନା କରି ମୁଁ ତାଙ୍କ ପାଇଁ କାଲି ନିର୍ଜଳା ସାବିତ୍ରୀ ବ୍ରତ ରଖିବି।
ମୁଁ ତୋ ପାଖରୁ ଠିକ୍ ଏହା ହିଁ ଆଶା କରିଥିଲି ମଲ୍ଲିକା। ମୁଁ ଜାଣେ ଅଂଶକୁ ତୁ କେତେ ଭଲ ପାଉ। ଶୁଣିଲୁ ତ, ଅଂଶର ସ୍ତ୍ରୀ ହେଉଛି ମଲ୍ଲିକା, ତୁ ନୁହେଁ। ଏବେ ମଲ୍ଲିକା କେବଳ ଅଂଶ ପାଇଁ ସାବିତ୍ରୀ ବ୍ରତ ରଖିପାରିବ, ତୁ ନୁହେଁ।
ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ମୋ ପତ୍ନୀ ଧର୍ମ ନିଶ୍ଚୟ ତୁଲେଇବି, ଆଉ ମତେ ଏଥିରୁ କେହି ବି ଅଟକେଇ ପାରିବେନି। ମୁଁ ଅଂଶଙ୍କ ସାଙ୍ଗରେ ରୁହେ କି ନ ରୁହେ, କିନ୍ତୁ ମୁଁ ହେଲି ଅଂଶଙ୍କର ପତ୍ନୀ, ତାଙ୍କ ଧର୍ମ ପତ୍ନୀ ମୁଁ। ଆଉ ଏଇ ଅଧିକାର ଆଉ ଏଇ ପରିଚୟ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି।
ତୁ ଯେତେ ବ୍ରତ ରଖିବୁ ରଖ ଆଦ୍ୟା, କିନ୍ତୁ ଅଂଶ ତ କେବଳ ମୋର ହେଇ ରହିବେ।
ତ ଠିକ ଅଛି, ଦେଖିବା କାହାର ବ୍ରତ ଠିକ ଫଳ ଦଉଛି।
ଅପା, ଏ ଆଦ୍ୟାକୁ ଟିକେ ବି ଲାଜ ନାହିଁ। ତମେ ଦେଖିଲ ତ, ତମକୁ କେମିତି ଶୁଣେଇ ଦେଇକି ଚାଲିଗଲା।
ବହୁତ ଅହଙ୍କାରୀ ସ୍ତ୍ରୀ ଲୋକ ଇଏ ଆଦ୍ୟା।
ଜଲେବି, ଆଦ୍ୟାକୁ ତା ସ୍ୱାମୀ ପାଇଁ ବ୍ରତ ରଖିବାର ଅଛି ନା, ତ ମୁଁ ବି ଦେଖିବି ସିଏ ସେ ବ୍ରତ କେମିତି ରଖିବ। ତୋ ବ୍ରତକୁ ଯଦି ମୁଁ ତୋ ପାଇଁ ଅଭିଶାପ ନ କରିଦେଇଛି ଆଦ୍ୟା, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।